ନମସ୍କାର, ସିଦ୍ଧେଶ୍ୱରୀ ଗ୍ରୁପରେ ଆପଣଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ଟି ଦବାଇ ରଖନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଯେଉଁଗୁଡ଼ିକ ଅପଲୋଡ଼ ହେଉଛି, ତା'ର ନୋଟିଫିକେସନ୍ ପାଇଁ ସେ ବେଲ୍ ଆଇକନ୍ଟାକୁ ଦବାଇ ରଖନ୍ତୁ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ପଞ୍ଚମ ଶ୍ରେଣୀ ଗଣିତ ବହିର 19 ନମ୍ବର ଅଧ୍ୟାୟକୁ ଆପଣମାନଙ୍କ ସ୍ୱାଗତ। 19 ନମ୍ବର ଅଧ୍ୟାୟ ହେଉଛି ସମୟର ମାପ। ସମୟ ମାପ କାହା ଦ୍ୱାରା କରାଯାଏ ନା ଘଣ୍ଟାରେ, କାନ୍ଥ ଘଣ୍ଟା ହେଉ, ହାତ ଘଡ଼ି ହେଉ, ଡିଜିଟାଲ ୱାଚ୍ ହେଉ, ଆମ ମୋବାଇଲର ଘଣ୍ଟା ହେଉ, ସେଥିରେ ଆମେ ସମୟର ମାପ କରିପାରନ୍ତି। ତ ଆମେ ଯେଉଁ ମାପ କରନ୍ତି, ସେ 1ରୁ 12 ଭିତରେ ଥାଏ। ଆମେ ଦେଖିଥିବା 1ରୁ 12 PM କି 1ରୁ 12 AM ଲେଖା ହେଇଥିବ ଆମ ଡିଜିଟାଲ ମୋବାଇଲର ଡିସପ୍ଲେରେ ବା ଆମ ହାତ ଘଣ୍ଟାରେ 1ରୁ 12 ଲେଖା ହେଇଥାଏ। କିନ୍ତୁ ବିଭିନ୍ନ କାର୍ଯ୍ୟାଳୟ ବା କଳକାରଖାନା ଓ ଆନ୍ତର୍ଜାତିକ ସ୍ତରରେ ବିମାନ ଚଳାଚଳରେ, କଳକାରଖାନାରେ, ବିଭିନ୍ନ କାର୍ଯ୍ୟାଳୟରେ ତାରିଖ ଗଣନା କେଉଁଠୁ ହେବ ନା ରାତି 12ଟାରୁ ଆରମ୍ଭ ହୋଇ ପୂର୍ବ ରାତି 12ଟା ପର୍ଯ୍ୟନ୍ତ ଚାଲେ। ତାହେଲେ ରାତି 12ରୁ ଆର ରାତି 12, ତାକୁ କ'ଣ କହିବେ? ଦିବସ। ଆମର କ'ଣ ନା ରାତି 12ଟାରୁ ଆରମ୍ଭ ହେଲା, ସକାଳ ହେଇଗଲା ଭୋର, ସକାଳର ପୁଣି ଦିନ 12ଟା ହେଉଛି ମଧ୍ୟାହ୍ନ, ଦିନ 12ଟାରୁ ସନ୍ଧ୍ୟା 5ଟା ବେଳ ହେଉଛି ଅପରାହ୍ନ, 5ଟାରୁ ରାତି 10ଟା ହେଉଛି ରାତ୍ର। 10ଟାରୁ 12ଟା ଭିତରେ ରାତ୍ର କୁହାଯିବ। 12ଟା ବାଜିଗଲେ ତାକୁ ମଧ୍ୟରାତ୍ର କୁହାଯାଏ। ତାହେଲେ ଦିନ 12ଟାକୁ କୁହାଯିବ ମଧ୍ୟାହ୍ନ, ରାତି 12ଟାକୁ କୁହାଯିବ କ'ଣ? ମଧ୍ୟରାତ୍ର ବା ଅପରାହ୍ନ। ତ ଆମେ ଜାଣିବା କଥା, ଦିବସ କାହାକୁ କୁହାଯାଏ ନା ରାତି 12ଟାରୁ, ପୂର୍ବ ଦିନ ରାତି 12ଟାରୁ, ମନେକର କାଲି ରାତି 12ଟାରୁ ଆଜି ରାତି 12ଟା ପର୍ଯ୍ୟନ୍ତ ସମୟକୁ କ'ଣ କହିବି? ଦିବସ। ଦିବସ କାହାର ମିଶ୍ରଣ ନା ଦିନ ଆଉ ରାତି। ଦିନ ଆଉ ରାତିର ମିଶ୍ରଣ କେମିତି ହେଲା ନା ମୁଁ ରାତି 12ରୁ ସକାଳ 6 ରାତି ଥିଲା, ସକାଳ 6ରୁ ପୁଣି ସନ୍ଧ୍ୟା 6 ଦିନ ଥିଲା, ପୁଣି ସନ୍ଧ୍ୟା 6ରୁ ରାତି 12 କ'ଣ ହେଲା? ରାତି। ତ ଦିନ ରାତି ମିଶିକି ଦିବସ ହୁଏ। ଦିବସ କାହାକୁ କହିବା? ଆଉ ଥରେ ମନେ ରଖିବା, ରାତି 12ଟାରୁ ଆର ରାତି 12ଟା। ଆଜି ରାତି 12ଟାରୁ ଯଦି କାଲି ରାତି 12ଟା, ଗତକାଲି ରାତି 12ଟାରୁ ଆଜି ରାତି 12ଟା ବା ଆଜି ରାତି 12ଟା ଆସନ୍ତାକାଲି ରାତି 12ଟାକୁ ମୁଁ ହିସାବ କରିବି, ସେଇ 24 ଘଣ୍ଟାକୁ ଗୋଟେ ଦିବସ କୁହାଯାଏ। ରାତି 12ଟାକୁ ଆମେ କହନ୍ତି ମଧ୍ୟରାତ୍ରି, ଦିନ 12ଟାକୁ ଆମେ କହନ୍ତି ମଧ୍ୟାହ୍ନ। ବୁଝିହେଲା? ମୁଁ ସରଳ ଭାବରେ ବୁଝିବା ପାଇଁ ଏମିତି ଗୋଟେ ଘଡ଼ିଟିଏ ତିଆରି କରିଛି। ଏ ଘଡ଼ିରେ ତୁମେମାନେ ଦେଖୁଥିବ, ଏଇଠି 12 ଲେଖା ହେଇଥିବ, ଏଇଠି 1 ଲେଖା ହେଇଥିବ, 2 ଲେଖା ହେଇଥିବ। ମୁଁ କିନ୍ତୁ 0 ରଖିଛି। କାହିଁକି ନା ମଧ୍ୟରାତ୍ରିରୁ ମୁଁ ଗଣନା କରୁଛି। ତ ମଧ୍ୟରାତ୍ରି ସବୁବେଳେ ହେଉଛି 0। ମୁଁ କହିଛି ମଧ୍ୟରାତ୍ରିରୁ ପୁଣି ମଧ୍ୟରାତ୍ରି 24 ଘଣ୍ଟାକୁ ଆମେ ଦିବସ କହିବା। ତାହେଲେ ଏଠି ମଧ୍ୟରାତ୍ରି 0ରୁ ମୁଁ ଆରମ୍ଭ କଲି। ଏବେ 0ରୁ ଗଲି 1, 1ରୁ ଗଲି 2, 2ରୁ ଗଲି 3, ରାତି 3ଟା, ରାତି 4ଟା, ରାତି 5ଟା। ଏବେ କ'ଣ ହେଇଗଲା? ଭୋର 6ଟା, ସକାଳ 6। ତାହେଲେ ଏଠୁ 6 ହେଇଗଲା। ତ ସେଥିପାଇଁ ମୁଁ ଏଇଟା କଳା କରିକି ରଖିଛି। ସକାଳ 6ରୁ ସକାଳ 7, ସକାଳ 8, ସକାଳ 9, ସକାଳ 10, ସକାଳ 11, ପୁଣି କ'ଣ ହେଇଯିବ? ଦିନ 12। ଦିନ 12ଟା ହେଉଛି ମଧ୍ୟାହ୍ନ। ଦିନ 12 ପରେ ଏଠି କ'ଣ? ଅପରାହ୍ନ 1। ତାହେଲେ ଆମେ ଯଦି 24 ଘଣ୍ଟିଆ ପଦ୍ଧତିରେ ଲେଖିବା, ତାହେଲେ ଆମର ଏଠି କେତେ ହେଇଯିବ? 12 ପରେ 13, ପୁଣି 14, 15, 16, 17, 18। 18 ହେଲା ପରେ ଏଠି କ'ଣ ହେଇଗଲା? ଦିନଟା ପୁଣି ଏଠି ସନ୍ଧ୍ୟା ହେଇଯିବ, କାରଣ ଏଠି ସନ୍ଧ୍ୟା 6ଟା ବାଜିଛି। ପୁଣି ଏଠି ସନ୍ଧ୍ୟା 7ଟା, ସନ୍ଧ୍ୟା 8ଟା ହେଇଛି 20, ସନ୍ଧ୍ୟା 9ଟା ହେଉଛି 21, ସନ୍ଧ୍ୟା 10ଟା ହେଉଛି 22, ରାତି 11ଟା ହେଉଛି 23, ପୁଣି ରାତି 12ଟା ହେଇଗଲେ କେତେ ହେଇଯିବ? ଆ ଉପରେ ଲେଖା ହେବ 24। 24 ଘଣ୍ଟା ହେଇଗଲା। ତା ମାନେ କ'ଣ ମୁଁ ବୁଝିଲି ନା ଆଜି ରାତି 12ଟାରୁ ଆସନ୍ତାକାଲି ରାତି 12ଟା ପର୍ଯ୍ୟନ୍ତ ଯେଉଁ 24 ଘଣ୍ଟା ହୁଏ, ତାକୁ ମୁଁ କେମିତି ପରିପ୍ରକାଶ କଲି? ଆଜି ରାତି 12ଟାକୁ ଲେଖିବି 0, ଏଇଭଳିଆ ଲେଖି ଲେଖି ଯିବି। କାଲି ଅପରାହ୍ନ ହେଇଯିବ 12ଟା। କାଲି ଅପରାହ୍ନ 12ଟାରୁ କାଲି ସନ୍ଧ୍ୟା 6, ସନ୍ଧ୍ୟା 6ଟା ହେଇଯିବ 18ଟା। 18ରୁ ପୁଣି ରାତି 12ଟା ହେଲେ 24 ହେଇଯିବ। ତ ସରଳ କଥା କ'ଣ ମନେ ରଖିବ ନା 0 ଠାରୁ ଆରମ୍ଭ ହେଲା ଏବଂ ପୁଣି ସକାଳ 11ଟା ପର୍ଯ୍ୟନ୍ତ ଯାଇ ଯେତେବେଳେ ମଧ୍ୟାହ୍ନ ପର୍ଯ୍ୟନ୍ତ ପହଞ୍ଚିଲା, ସେଇ ଟାଇମ୍କୁ ମୁଁ କ'ଣ କହିଲି? AM।
କ'ଣ? ରାତି 12ଟା ପରଠାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଯାଏ, AM। ତା ମାନେ ମୁଁ ଏଇଠୁ ବାହାରିଲି ରାତି 12, ରାତି 12ଟା ମୁଁ କହିଛି ଶୂନ ନେବି। ରାତି 12ରୁ କେତେ? 11, ପୁଣି ଏଇଠି 12 ହେବ, 12 ହେଇଗଲା। ତାହେଲେ ମଧ୍ୟାହ୍ନରେ ପହଞ୍ଚିବା ଟାଇମ୍କୁ ମୁଁ କ'ଣ କୁହାଯାଏ? ପୂର୍ବାହ୍ନ, AM। ପୁଣି ମଧ୍ୟାହ୍ନ 12ଟାରୁ ପୁଣି ରାତି 12ଟା ପର୍ଯ୍ୟନ୍ତ ପହଞ୍ଚିବାକୁ ତାକୁ କ'ଣ କହିବି? ଅପରାହ୍ନ। ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ସମୟକୁ କ'ଣ କହିବି? ଅପରାହ୍ନ। ବୁଝିହେଲା? ପୂର୍ବାହ୍ନ କ'ଣ, ଅପରାହ୍ନ କ'ଣ ବୁଝିହେଲା? ଏବେ ଆମେ ଜାଣିଲେ ପୂର୍ବାହ୍ନ କ'ଣ, ଅପରାହ୍ନ କ'ଣ। ତ ସେଗୁଡ଼ା କେଉଁଠି ଲାଗେ? 24 ଘଣ୍ଟିଆ ପଦ୍ଧତି କେଉଁଠି ଲାଗେ? ଆମେ ଦେଖିଲେ ଏଠି 24 ଘଣ୍ଟା ପର୍ଯ୍ୟନ୍ତ ହେଲା, 0ରୁ ଆରମ୍ଭ ହେଲା 23, ପୁଣି 12ରେ ପହଞ୍ଚିଗଲେ 24 ହେଇଗଲା। ତ ଏଇଟା କେଉଁଠି ଲାଗେ ନା ବସ୍, ରେଳ, ବିମାନ ଚଳାଚଳ, ଡାକ ତାର କାର୍ଯ୍ୟାଳୟ, ଡାକ ତାର କାର୍ଯ୍ୟାଳୟ ମାନେ ଟେଲିଗ୍ରାମ ଅଫିସ୍ ମାନଙ୍କରେ ବ୍ୟବହୃତ 24 ଘଣ୍ଟିଆ ସମୟ ପଦ୍ଧତି। ବୁଝିହେଲା? ତ 24 ଘଣ୍ଟା ମୁଁ କହିଛି କ'ଣ? ମଧ୍ୟରାତ୍ରିରୁ 0 ହେବ, ପୁଣି ମଧ୍ୟାହ୍ନରେ 12 ହେବ, ପୁଣି ମଧ୍ୟାହ୍ନରୁ 12ରୁ ପୁଣି 13 ଗୁଣା ହେବ, 13, 14, 15, 16 ହେଇକି ରାତି 10ଟା, ରାତି 11ଟା, ପୁଣି ରାତି 12ଟା। ରାତି 12ଟାରେ ପୁଣି କ'ଣ ହେଇଯିବ? 0 ହେଇଯିବ। 24 ହେଇକି ପୁଣି 0 ହେଇଯିବ। ଦିନଟା 24 ଘଣ୍ଟା। ତ ରାତ୍ରିରୁ ଆଗେ 0, ରାତି 12ଟାରୁ 0 ଷ୍ଟାର୍ଟ କରିବି, ପୁଣି ରାତି ଆସନ୍ତାକାଲି ରାତି 12ଟା ବେଳକୁ ପହଞ୍ଚିଲି, ସେଇଟା 24 ଘଣ୍ଟା ହେଇଗଲା। ବୁଝିହେଲା? ଆଚ୍ଛା, ମଧ୍ୟରାତ୍ରି 12ଟା ପରେ, ମଧ୍ୟରାତ୍ରି 12ଟା ପରେ 10 ମିନିଟ୍ ଅତିବାହିତ ହୋଇଥିଲା ସମୟକୁ କ'ଣ କୁହାଯାଏ? ରାତ୍ରି 12ଟା କହିଥିଲି କ'ଣ ନେବ? 0। 0 କେତେ ମିନିଟ୍? 10 ମିନିଟ୍, 0.10 ଘଣ୍ଟା ଭାବେ ସୂଚିତ କରାଯାଏ। ମାତ୍ର ଦିନ 12ଟା ପରେ 10 ମିନିଟ୍ ହୋଇଥିଲେ କ'ଣ ହେବ? ଦିନ 12ଟା କେତେବେଳେ ହେଇଛି? ଦିନ 12 ହେଲେ 12, ତାପରେ ଦିନ 1 ହେଲେ 13, ତାହେଲେ ଏଠି କେତେ ଲେଖା ହେବ? 12.10। ବୁଝିହେଲା? ରାତି ମଧ୍ୟରାତି ହେଲେ 00, ଦିନ 12ଟା ହେଲେ 12 ହିସାବ ହେବ 24 ଘଣ୍ଟିଆ ପଦ୍ଧତିରେ। 12 ଘଣ୍ଟିଆ ପଦ୍ଧତି ନୁହଁ, 24 ଘଣ୍ଟିଆ ପଦ୍ଧତିରେ। ଏଥିରେ କ'ଣ ନା AM ଆଉ PM ଲେଖା ହୁଏ ନା। ଯଦି ମୁଁ AM ଆଉ PM ଲେଖିବି, କ'ଣ ଲେଖିବି? ତାମାନେ 8ଟା 2 PM ମାନେ କ'ଣ? ରାତି 2ଟା। 8.15 AM, 2 AM ମାନେ ରାତି 2ଟା, 8 ଦଶମିକ AM ମାନେ ସକାଳ 8ଟା 15। ମନେକର ମୁଁ ଲେଖିବି 1 PM ମାନେ କେତେ? 1 PM ହେଲେ କେତେ ହେଇଯିବ? PM କେଉଁ ପଟ? ବାହାର ପଟ କହିଛି। ବାହାର ପଟ PM ହେଲେ 1 PM ମାନେ କେତେ? 1 PM କେତେ? 13। ତ ଏଇଟା ହେଇଗଲା 13 ଘଣ୍ଟା। 9.15 PM କେତେ ହେବ? 9.15, 9 କେଉଁଠି ଅଛି? ଏଇଠି। 9 PM ମାନେ ବାହାର ପଟ 21 ପଏଣ୍ଟ କେତେ ଯେତିକି ଥିବ, 15, 21.15। ବୁଝିହେଲା ନା ନାହିଁ? AM ଯଦି କହିବି, 2 AM ମାନେ ଏଇଠି AMଟା ହେଉଛି ଭିତର, ଏଇ ବୃତ୍ତର ଭିତର AM, show 2 ଦଶମିକ ଆସିବ। ମୁଁ ଯଦି କହିବି ଅପରାହ୍ନ 2ଟା, ତା ମାନେ ଅପରାହ୍ନ PM, PMଟା କେଉଁ ପଟରେ ଆସିବ? ଏଇପଟେ 14 ଦଶମିକ ଆସିବ, ଯାହା ଲେଖା ହେଇଥିବ। ବୁଝିହେଲା? ତ AM PM ଯଦି ଲେଖା ହେଇଥିବ, ତାକୁ 24 ଘଣ୍ଟିଆ ପଦ୍ଧତିରେ କେମିତି ପରିଣତ କରିବ, ବୁଝିପାରିଲ? ଏବେ ଆମେ ଦେଖିବା ଗୋଟେ ପ୍ରଶ୍ନ। କ'ଣ ନା ଧବଳ ବାବୁ ପ୍ରତ୍ୟେକ ଦିନ 5ଟା 40 AMରେ, 5ଟା 40 AM ମାନେ କେଉଁଠି ହେବ? ସକାଳ 5ଟା 40, ଏଇଠି ଭିତରଟା, AM ମାନେ ଭିତର, ସକାଳ 5ଟା 40। ବୁଝିହେଲା? AMରେ ସକାଳ ଚାଲିବା ଆରମ୍ଭ କରି 6ଟା 45 AM, ତାହେଲେ AM ମାନେ ସେଇ ସକାଳ ରହିଲା, PM ହେଇଥିଲେ ସନ୍ଧ୍ୟା ହେଇଥାନ୍ତା। ତ 6ଟା 45 AMରେ ଶେଷ କରନ୍ତି, ତାହେଲେ ସେ କେତେ ସମୟ ଚାଲନ୍ତି? ଏବେ ଏଠି ଚାଲିଲେ କେତେ? 5ଟା 40 AMରୁ ଆରମ୍ଭ କଲେ, 6ଟା 45ରେ ଶେଷ କଲେ। ତାହେଲେ 5ଟା 40 ପରେ କେଉଁଟା ଆସିବ? 6। 6 ପରେ ଆସିବ 6:45। ଆମେ ଦେଖିବା, ଆରମ୍ଭ ହେଲା 5ଟା 40, ଚାଲିକି ଗଲେ, 6ଟା ଯେତେବେଳେ ହେଲା କେତେ ମିନିଟ୍ ସେ ଚାଲିଲେ? 40ରୁ 6ଟା ବାଜିବାକୁ କେତେ ମିନିଟ୍ ହେବ? 20 ମିନିଟ୍। 20 ମିନିଟ୍ ଚାଲିକି ସେ 6ଟା ବେଳେ ପହଞ୍ଚିଲେ କେଉଁଠି? ଏଇ ଜାଗାରେ। ପୁଣି ଚାଲିଲେ 6ଟାରୁ 6ଟା 45, ମାନେ 45 ମିନିଟ୍ ପୁଣି ଚାଲିଲେ। 45 ମିନିଟ୍ ଚାଲିକି ତାଙ୍କ ଯାତ୍ରା ଶେଷ କଲେ। ତାହେଲେ ଏଠି ଏଇ ଦାଗରୁ ଏପଟକୁ ଚାଲିଲେ 45 ମିନିଟ୍, ଏଇ ଦାଗରୁ ଆରମ୍ଭ ଜାଗାକୁ ଚାଲିଲେ କେତେ ମିନିଟ୍? 20 ମିନିଟ୍। ତ ମିଶିକି କେତେ ହେଲା? 20 ମିନିଟ୍ ଯୁକ୍ତ 45 ମିନିଟ୍ ସମାନ 65 ମିନିଟ୍। 65 ମିନିଟ୍କୁ ଆମେ ଯଦି ଘଣ୍ଟାରେ ପରିଣତ କରିବା, କେତେ ହେବ? 1 ଘଣ୍ଟା 60 ମିନିଟ୍। ତ 1 ଘଣ୍ଟା ଫେଡ଼ିଦେଲେ ଆଉ କେତେ ରହିଲା? 5 ମିନିଟ୍। ତ ଆମେ ଲେଖିପାରିବା 1 ଘଣ୍ଟା 5 ମିନିଟ୍ ବା 65 ମିନିଟ୍। ବୁଝିହେଲା? ଏବେ ଆଉ ଗୋଟେ ପ୍ରଶ୍ନ ଦେଖିବା ନା, ସେଇ ପ୍ରଶ୍ନର ଦ୍ୱିତୀୟ ପ୍ରଣାଳୀ ଦେଖିବା। କ'ଣ ନା ଚାଲିବା ଶେଷ, ଆମେ ଜାଣିଛନ୍ତି ପାର୍ଥକ୍ୟ କେମିତି ବାହାର କରିବା। କେତେ ସମୟ ଚାଲିଲେ ମାନେ କ'ଣ? ଯେତେବେଳେ ସରିଲା, କେତେବେଳେ ଆରମ୍ଭ କରିଥିଲେ? ସରିଲାର ସମୟ ହେଉଛି 6ଟା 45 AM। ତା ମାନେ ସକାଳ 6ଟା 45ରେ ସରିଲା। ଚାଲିବା ଆରମ୍ଭ ହୋଇଥିଲା 5ଟା 40 AM। ଆମେ ମିନିଟ୍କୁ ମିନିଟ୍ ତଳେ ଲେଖିଦେଲେ, ଘଣ୍ଟାକୁ ଘଣ୍ଟା ତଳେ ଲେଖିଦେଲେ। ମିନିଟ୍ ଲେଖିଲେ 5ରୁ 0 ଗଲେ 5, 4ରୁ 4 ଗଲେ 0, 6ରୁ 5 ଗଲେ 1। ଦଶମିକ ଏପଟେ ରହିଲା କେତେ ନା 1 ଘଣ୍ଟା 5 ମିନିଟ୍। ଆମେ ଯେଉଁ ବାହାର କରିଥିଲେ 65 ମିନିଟ୍, 1 ଘଣ୍ଟା 5 ମିନିଟ୍ ହେଇଥିଲା ନା, ସେଇଟା 1 ଘଣ୍ଟା 5 ମିନିଟ୍। ବୁଝିହେଲା? ମିଶାଣ ପଦ୍ଧତିରେ ଆମେ ଏପଟରେ କଲେ, ଏପଟରେ ଆମେ କେଉଁଥିରେ କଲେ ନା ଫେଡ଼ାଣ ପଦ୍ଧତିରେ। ବୁଝିହେଲା? ଏବେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ମୁଁ ଏ ଯେଉଁ ବୁଝେଇଲି କି ମିନିଟ୍କୁ ମିନିଟ୍ ତଳେ ଲେଖିବ, ଘଣ୍ଟାକୁ ଘଣ୍ଟା ତଳେ ଲେଖିବ, ତାପରେ ଫେଡ଼ାଣ କରିବ। ଏବେ ଦ୍ୱିତୀୟ ପ୍ରଶ୍ନ, ତୁମ ବାପା ସମ୍ବଲପୁରରୁ 6ଟା 30 AM ମାନେ ସକାଳରେ ବସ୍ରେ ଚଢ଼ି ସେଦିନ 4ଟା 40 PM ମାନେ ସନ୍ଧ୍ୟା, PM ମାନେ ସନ୍ଧ୍ୟା, 4ଟା 40 PMରେ କେଉଁଝରରେ ପହଞ୍ଚିଲେ। କେଉଁଝରରେ ପହଞ୍ଚିବାକୁ ତାଙ୍କୁ କେତେ ସମୟ ଲାଗିଲା? ତାହେଲେ ଆରମ୍ଭ କଲେ କେତେ? ସକାଳ 6ଟା 30। ସକାଳ 6ରୁ ପୁଣି କେବେ କେତେ ଯିବେ? ମଧ୍ୟାହ୍ନ। ମଧ୍ୟାହ୍ନ ପୁଣି ଯିବେ ଅପରାହ୍ନ। ତାହେଲେ ମଧ୍ୟାହ୍ନ ମୁଁ କ'ଣ ଲେଖିଲି? 12। ଅପରାହ୍ନ 4ଟା 40 PM। 6ଟାରୁ 12ଟା ପହଞ୍ଚିବାକୁ କେତେ ସମୟ ଲାଗିବ? କେତେ ସମୟ ଲାଗିବ 6ଟାରୁ 12ଟା? 6ଟାରୁ 12ଟାରେ ପହଞ୍ଚିଲେ ଯେତେ ସମୟ ଲାଗିବ, ପୁଣି 12ଟାରୁ 4ଟା 40 ପହଞ୍ଚିଲେ କେତେ ସମୟ ଲାଗିବ? 12ଟାରୁ 4ଟା କେତେ ହେବ? 4 ଘଣ୍ଟା, 4 ଘଣ୍ଟା 40 ମିନିଟ୍। ତାହେଲେ ଆମେ ଏଠି କ'ଣ କଲେ ନା 6ଟା 30ରୁ ବାହାରିକି 12ଟା ପର୍ଯ୍ୟନ୍ତ ଆସିଲେ କ'ଣ ଜାଣିବା? 12ଟାରୁ 6ଟା ଫେରିଦେବା। ଆମେ ଦେଖିଲେ ପୂର୍ବ ଉଦାହରଣରେ 12ଟାରୁ 6ଟା ଫେରିଲେ କେତେ ହେବ? ଆଗେ ଲେଖିଲେ 12, କେତେ ମିନିଟ୍ ହେଇଛି? 0 0। ଏଠି ଲେଖିଲେ 6 ଘଣ୍ଟା 30। ଆଚ୍ଛା, 0ରୁ 0 ଗଲା 0, 0ରୁ 3 ଯାଇପାରିବନି। ଏଠୁ କ'ଣ ଏଇଟା ମିନିଟ୍ ଯାଇପାରିବନି, 1 ଘଣ୍ଟା ଏଠୁ ଆଣିବ। 1 ଘଣ୍ଟା ହେଉଛି 60 ମିନିଟ୍। ତ ଏଠି କେତେ ହେଇଗଲା? 6 ହେଇଗଲା। 1 ଘଣ୍ଟା 60 ମିନିଟ୍। ଏଠି ହେଇଗଲା କେତେ? 6। 6 ହେଇଗଲା ପରେ 6ରୁ 3 ଗଲେ କେତେ ହେଲା? 3। ଏଠୁ ଯେହେତୁ 1 ଘଣ୍ଟା ପଳେଇଛି, ଏଠି କେତେ ଅଛି? 11। 11 6 ଗଲେ କେତେ ହେବ? 5। ବୁଝିହେଲା? ତାହେଲେ 0କୁ 0, ଏଠି 1 ଘଣ୍ଟା ନେଇ ଆସିଲା ମାନେ 60 ହେଇଗଲା। 0 0 ଜାଗାରେ 60 ଲେଖିଦେଲି। 60ରୁ 30 ଗଲେ 30। ଏଠି 1 ଘଣ୍ଟା ପଳେଇଛି, ଏଠି 11 ଘଣ୍ଟା, 11ରୁ 6 ଗଲେ 5। ମନେ ରହିଲା କେମିତି ସହଜ ଉପାୟରେ କଲ? ନହେଲେ ଆମେ ମିଶାଣ କରିବା। ଏଟା ତ ଆମେ କଲେ କ'ଣ, ଏଇଠୁ ଏତିକି ଗଲା କେତେ? ଅପରାହ୍ନ ନା ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 5 ଘଣ୍ଟା 30 ମିନିଟ୍ ହେଲା। ପୁଣି ମଧ୍ୟାହ୍ନ 12ଟାରୁ ସନ୍ଧ୍ୟା 4ଟା 40 କେତେ ହେଇଥିଲା? 4 ଘଣ୍ଟା 40 ମିନିଟ୍। ଏବେ ଆମେ ମିଶେଇଲେ 5 ଘଣ୍ଟା 30 ମିନିଟ୍, 4 ଘଣ୍ଟା 40 ମିନିଟ୍। 0 0 4 3 7 70, 5 4 9, 9 ଘଣ୍ଟା 70 ମିନିଟ୍। 70 ମିନିଟ୍ଟାକୁ ଆମେ କ'ଣ ଘଣ୍ଟାରେ ପରିଣତ କରିବା, କାରଣ ଇଏ 60ଠାରୁ ଅଧିକା, 1 ଘଣ୍ଟା 60 ମିନିଟ୍। ତ ଏଠି 1 ଘଣ୍ଟା ଆଦରୁ କାଢ଼ି ନେଲେ ଏଠି କେତେ ମିନିଟ୍ ରହିବ? 10 ମିନିଟ୍। 1 ଘଣ୍ଟାଟା ଆସିକି ମିଶିଲା ଏଠି, ତାହେଲେ 9 ଯୁକ୍ତ 1 10 ଘଣ୍ଟା। ଏଠି 70ରୁ ଗୋଟେ ଘଣ୍ଟା କାଟି ଦେଇଥିଲେ, 60 ମିନିଟ୍ କାଟି ଦେଇଥିଲେ, ଆଉ 10 ମିନିଟ୍ ଅଛି। ତାହେଲେ 10 ଘଣ୍ଟା 10 ମିନିଟ୍। ବୁଝିଗଲା? ଦ୍ୱିତୀୟ ପ୍ରଣାଳୀ ଦେଖିବା। ଦ୍ୱିତୀୟ ପ୍ରଣାଳୀ କ'ଣ? ଫେଡ଼ାଣ। ସିଏ ପହଞ୍ଚିଲେ କେତେବେଳେ? 4ଟା 40 PM। 4ଟା 40 PMକୁ ଆମେ ଡାଇରେକ୍ଟ କରିଦେବା କାହା ଦେହରେ? କେଉଁ ପଦ୍ଧତିରେ କରିବା? ମୁଁ ଯେଉଁ ଘଡ଼ି ଦେଖେଇଥିଲି, 4ଟା 40 PM କେଉଁଠି ହେବ? PM ମାନେ ବାହାରେ। 4ଟା 40, ତାହେଲେ 4ଟା ମାନେ 16, 16ଟା 40 ହେଇଯିବ। 16ଟା 40 ହେଇଯିବ ନା ନାହିଁ? କେତେ ହେବ? 16ଟା 40। ବୁଝିହେଲା? 16ଟା 40। ତାପରେ ପୁଣି ବାହାରିଥିଲେ କେତେ? 6ଟା 30 PM ସମ୍ବଲପୁରରୁ ବାହାରିଥିଲେ। ତାହେଲେ 6, ଏଇଟା PM ନୁହଁ, 6ଟା 30 AM ଥିଲା ନା, 6ଟା 30 AM। ଏଠି ଭୁଲରେ PM ଲେଖାଯାଇଛି, ଏଠି AM। 6ଟା 30 AM ମାନେ ସକାଳ। ସକାଳ ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ। 6ଟା 30, 40ରୁ 30 ଗଲେ 10, 16ରୁ 6 ଗଲେ 10। ତାହେଲେ 10 ଘଣ୍ଟା 10 ମିନିଟ୍ ଲାଗିଲା ନା ନାହିଁ? ଆମେ ଏଠି ଯୁକ୍ତ ପ୍ରଣାଳୀରେ କଲେ, ଏଠି ଆମେ ବିଯୁକ୍ତ ପ୍ରଣାଳୀରେ କଲେ। ତାକୁ ସହଜରେ ମନେ ରଖିବା ପାଇଁ ମୁଁ ସେ ପୁଣି ଉଦାହରଣ କ'ଣ ନେବି ନା ସେଇ ଯେଉଁ ଘଣ୍ଟାଟା ମୁଁ ତିଆରି କରିଥିଲି। ତ 1 ଘଣ୍ଟା ଆମେ ଜାଣିଛନ୍ତି 30 ମିନିଟ୍। 6ଟା 30ରେ ଆରମ୍ଭ କଲେ, 6ଟା 30 AM, AM ମାନେ ଭିତର, 6ଟା 30 ମାନେ ଏଇଠି।
ମନେ ରହିଲା? ଆଚ୍ଛା, 6ଟା 30 ହେଉଛି ଏଇ ଜାଗାରେ ମାନେ 6ଟା 30 ମିନିଟ୍ ମାନେ ଏଇଠି ଆସିଥିବ। ଆଚ୍ଛା, ଏଇ ମଝିଆମଝି ଆସିଥିବ। 6ଟା 30 ପରେ କେତେ ଆସିବ? 7। ଆଚ୍ଛା, 7ଟାରୁ କେତେଟା ପର୍ଯ୍ୟନ୍ତ ପହଞ୍ଚିଲେ? 4ଟା 40। 4ଟା 40 ମାନେ ଅପରାହ୍ନ ଏଇଠି। ତାହେଲେ 7ଟାରୁ 4ଟା କେତେ ହେବ? 7ଟାରୁ 8ଟା ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା। 9 ଘଣ୍ଟା ହେଲା ନା ନାହିଁ? ଆଚ୍ଛା, ଏଠି ପୁଣି କେତେ ଅଛି? 7ଟାରୁ ସିନା 4ଟା 9 ଘଣ୍ଟା, କିନ୍ତୁ 7ଟା ପୂର୍ବରୁ ସେ 6ଟା 30ରେ ଥିଲା, ତ ଏଠି 30 ମିନିଟ୍ ପୁଣି ମିଶିବ। ତାହେଲେ 9 ଘଣ୍ଟା ପ୍ଲସ୍ 30 ମିନିଟ୍। ଆଚ୍ଛା, 9 ଘଣ୍ଟା ଯୁକ୍ତ 30 ମିନିଟ୍ ଏଠି ହେଲା। ଆଚ୍ଛା, ଏଠି ପୁଣି 4ଟା ପରେ ଆଉ କେତେ ସମୟ ଲାଗିଛି? 40 ମିନିଟ୍। ତାହେଲେ 4ଟା ପରେ ପୁଣି ଏଇଠି 40 ମିନିଟ୍, ତାହେଲେ 40 ମିନିଟ୍ ପୁଣି ମିଶିଲା। ତ 30 ମିନିଟ୍ ଏଠୁ ଏଠି ମିଶିକି 7 ହେଇଥିଲା। 7ରୁ ପୁଣି 4 ନେଲେ 9 ଘଣ୍ଟା, ପୁଣି 4ଟାରୁ 4ଟା 40। ତାହେଲେ 30 ମିନିଟ୍ ପ୍ଲସ୍ 9 ଘଣ୍ଟା ପ୍ଲସ୍ 40 ମିନିଟ୍ ମିଶିକି କେତେ ହେଲା? 9 ଘଣ୍ଟା 70 ମିନିଟ୍। 9 ଘଣ୍ଟା 70 ମିନିଟ୍କୁ କ'ଣ ଆମେ ଲେଖିପାରିବା? 70ଟାକୁ ଆମେ କରିଦେବା ଘଣ୍ଟାରେ। ତ ଏଠି 60 ମିନିଟ୍ ପଳେଇଲେ ଏଠି 10 ଘଣ୍ଟା ହେଇଗଲା। 60 ମିନିଟ୍ ଏଠି ପଳେଇଲେ କେତେ? 10 ମିନିଟ୍ ରହିଲା। ତାହେଲେ କେତେ ହେଲା? 10 ଘଣ୍ଟା 10 ମିନିଟ୍। ତାହେଲେ ସକାଳୁ ଯଦି ବାହାରିବେ ମଧ୍ୟାହ୍ନ ପହଞ୍ଚିବାକୁ ଆମେ ହିସାବ କଲେ, ପୁଣି ମଧ୍ୟାହ୍ନରୁ ଅପରାହ୍ନକୁ ଆମେ ହିସାବ କରିବା। ମନେ ରହିଲା? ତ ସବୁବେଳେ ତୁମକୁ ତ ଆଗରୁ କହିଛି AM PM କ'ଣ, ବୁଝିହେଲା? ତ କେମିତି ହିସାବ କରିବ? ଏଇ ଯଦି ସର୍କଲଟା ମନେ ରଖିଥିବ, ତୁମେ ଆରାମସେ 24 ଘଣ୍ଟିଆ ମେଥଡ଼ ପକାଇ, 24 ଘଣ୍ଟିଆ ପଦ୍ଧତି ପକାଇ ଆରାମସେ ଫେଡ଼ାଣ କରିପାରିବ। ଆମେ ମନେ ରଖିବା, ଘଣ୍ଟାର ସମୟକୁ ଆମେ କେମିତି ଲେଖନ୍ତି? 2.30, ପୂର୍ବରୁ ଲେଖିବା ଘ। କିନ୍ତୁ ଯଦି ଗୋଟେ କାମ ମୋତେ 2 ଘଣ୍ଟା 30 ମିନିଟ୍ ଲାଗୁଛି, ଆମେ ଲେଖିବା 2 ଘଣ୍ଟା 30 ମିନିଟ୍। ବୁଝିହେଲା? ବୁଝିହେଲା? ଏଇଟା ମନେ ରଖିଥିବ କେମିତି ଲେଖିବା ପଦ୍ଧତି। ଏବେ ଆମେ ଦେଖିବା ଜନ୍ମ ତାରିଖ। ଏଠି କ'ଣ? ରମେଶର ଜନ୍ମ ତାରିଖ ହେଉଛି 31/1/1978। ନମିତାର ଜନ୍ମ ତାରିଖ ହେଉଛି 30/9/1984। 84 ବଡ଼ ନା 78 ବଡ଼? ଆଗେ କିଏ ଜନ୍ମ ହେଇଥିଲା? ଆଗେ କେଉଁ ମସିହା ଥିଲା? ମସିହା କଥା ଯେତେବେଳେ ଆସିବ, ଯେଉଁଟା ବଡ଼ ମସିହା ଥିବ ସେଇଟା ସାନ, ଯେଉଁଟା ଛୋଟ ମସିହା ଥିବ ସେଇଟା ବଡ଼। ବୁଝିହେଲା? ତାହେଲେ ଛୋଟ ମସିହାଟି କେତେ? 1978 ଛୋଟ। ସବୁଠାରୁ ଛୋଟ କିଏ? ସବୁଠାରୁ ଛୋଟ କିଏ? ହଁ, 1978 ସବୁଠାରୁ ଛୋଟ। ସବୁଠାରୁ ବଡ଼ କିଏ? ଏଠି 2006, ଏଠି 2006। ହଁ, ଏଠି 2006ରେ ଆସିଲା କେଉଁ ମାସ? ନଭେମ୍ବର। ଇଏ ବି କେଉଁ ମାସ? ନଭେମ୍ବର। ଇଏ ଆସିଲା କେଉଁଠି? 10, ଇଏ 30। ମୁଁ କହିଥିଲି ଯେଉଁଟା ଛୋଟ ହେଇଥିବ ସେଇଟା ବଡ଼। ତାହେଲେ ଇଏ ଦୁଇଟା ସମାନ, ଯଦି ବର୍ଷ ସମାନ ହେଲା, ମାସ ସମାନ ହେଲା, ତାରିଖ ଛୋଟ ହେଲେ ସିଏ ହେଉଛି ବଡ଼ ପିଲା। ତାରିଖ ଛୋଟ କେତେ ଏଠି? 10 ଛୋଟ ଅଛି। ତାହେଲେ ଇଏ ପାପାଲି ନିମି ଠାରୁ ବଡ଼। ତାହେଲେ ନିମି ହେଉଛି ସବୁଠାରୁ ସାନ, ରମେଶ ହେଉଛି ସବୁଠାରୁ ବଡ଼। ଯେତେବେଳେ ତମେ ଜାଣିବ ଯେ କି ତାରିଖ ହିସାବ ଦିଆହେଇଛି, ସବୁଠାରୁ ବଡ଼ ତାରିଖ ହେଉଛି କ'ଣ? ସାନ ପିଲା। ଏଇଠି ବାହାରିଲା ସବୁଠାରୁ ବଡ଼ ତାରିଖ ଏଇଠି 30/11/2006। ସବୁଠାରୁ ସାନ ତାରିଖ ରମେଶ, ସେ ହେଉଛି ବଡ଼ ପିଲା। ବୁଝିଗଲା? ତ କେମିତି ନା ଫାଷ୍ଟ ବର୍ଷ ଦେଖିଲ, ତାପରେ ମାସ ଦେଖିଲ, ତାପରେ ଦିନ ଦେଖିଲ। ବର୍ଷ, ମାସ, ଦିନ। ବୁଝିହେଲା? ତ ସେଇଠୁ ଜାଣିବ ଯେ ବଡ଼ କିଏ, ସାନ କିଏ। ପୁଣି ଥରେ କହିଦେଉଛି, ସାନ ମାନେ ଯାହାର ଜନ୍ମ ତାରିଖ ବଡ଼ ଥିବ, ବଡ଼ ମାନେ ଯାହାର ଜନ୍ମ ତାରିଖ ସାନ ଥିବ। ବୁଝିଗଲା? ତାହେଲେ ଏବେ ଜାଣିବା, ଜିମିର ଜନ୍ମ ତାରିଖ 30/11/2006, ନମିତା ଜନ୍ମ ତାରିଖ 30/9/1984। ତାହେଲେ କିଏ କେତେ ବଡ଼? ଆମେ କ'ଣ କରିବା ନା ସମସ୍ତଙ୍କୁ ବର୍ଷ ହିସାବରେ ଲେଖିଲେ, ପୁଣି ମାସ ହିସାବରେ ସମସ୍ତଙ୍କୁ କରିଦେଲେ। ତ ମାସ ଆଉ ବର୍ଷ ହିସାବରେ ସଜେଇକି ଦିନ ହିସାବରେ ସଜେଇ ସାରିଲା ପରେ ଆମେ ଫେଡ଼ାଣ କରିବା କେଉଁଠୁ? ଦିନ ହିସାବରୁ। ଦିନରୁ ଦିନ ହେଲା 30 3 ଗଲା 0, 11ରୁ 9, 11ରୁ 9 ଗଲେ କେତେ? 2। 2006ରୁ 1984 ଗଲେ 22। ତାହେଲେ ନମିତା ଜିମି ଠାରୁ 22 ବର୍ଷ 2 ମାସ 0 ଦିନ ବଡ଼। ଆଗେ ପ୍ରଥମେ କ'ଣ କରିବ? ବର୍ଷ, ମାସ, ଦିନ ହିସାବରେ ସଜେଇଲ, ଫେଡ଼ାଣ ଦିନଠାରୁ ଆରମ୍ଭ କରିବ। ବୁଝିହେଲା? ଦିନଠାରୁ ଫେଡ଼ାଣ ଆରମ୍ଭ କରି ବର୍ଷ ଆଡ଼କୁ ଆସିବ। ଏବେ ଦେଖିବା କବିରାଜଙ୍କ ବୟସ ରମେଶଙ୍କ ବୟସ ଠାରୁ କେତେ କମ୍। ମାନେ କବିରାଜର ଜନ୍ମ ତାରିଖ ହେଉଛି 1980 12 12, ରମେଶର ଜନ୍ମଦିନ 1978 1 31।
ତାହେଲେ 12ରୁ 31 ଆମେ, ମୁଁ କହିଛି ଦିନରୁ ମାସ, ମାସରୁ ବର୍ଷ ଫେଡ଼ିବା। ତ ଦିନ 12ରୁ 31 ଯାଇପାରିବ କି? ଯାଇପାରିବ ନାହିଁ। ତାହେଲେ କ'ଣ ହେବ? 2ରୁ 1 ଗଲେ 1, 1ରୁ 3 ଯାଇପାରିଲା ନାହିଁ। ଏଠୁ ଗୋଟେ ମାସ ଧାର ଆଣିଲା। ଗୋଟିଏ ମାସ କେତେ ଦିନ? 30 ଦିନ। ଗୋଟିଏ ମାସ ଧାର ନେଲେ ଦିନ ଘରେ 30 ଦିନ ବଢ଼ିଯାଏ। ତ 30 ଏଠି ବଢ଼ିଲେ 30 ଯୁକ୍ତ 12 କେତେ? 42। 42ରୁ 31 ଗଲେ କେତେ? 42ରୁ 31 ଗଲେ କେତେ? 31 10 41, 42 11। ଆଚ୍ଛା, ଏଠୁ ଯେହେତୁ ଗୋଟିଏ ମାସ ନେଇଯାଇଛି, ଏଠି ଆଉ କେତେ ଅଛି? 11 ମାସ। 11ରୁ 1 ଗଲେ କେତେ? 10। 1980 ମସିହାରୁ 78 କେତେ? 2 ବର୍ଷ। ତ ଏବେ ଆମେ ମନେ ରଖିବା କ'ଣ ନା, ମାସ ଘରୁ ଯଦି ଦିନ ଘରକୁ ଏକ ମାସ ଧାର ନିଆଯାଏ, ଏଠି 30 ମିଶିଗଲା। ସେଇଭଳି ଯଦି ବର୍ଷ ଘରୁ, ଏଇ ବର୍ଷ ଘରୁ 1 ଧାର ନିଆଯିବ ମାସ ଘରକୁ, ତାହେଲେ ଏଠି 12 ମିଶିଯିବ। ବୁଝିହେଲା? ମାସ ଧାର ନେଲେ 30 ମିଶିଲା, ବର୍ଷ ଧାର ନେଲେ ମାସକୁ ମାସ ମିଶିଲା। ତାହେଲେ ଏଠି ଯଦି କମ୍ ଥାନ୍ତା, ଏଠି 12 12 24 ମାସ ହେଇଯାଇଥାନ୍ତା। ବୁଝିହେଲା? ଏଇ ଦୁଇଟା କଥା ମନେ ରଖିଲେ ତୁମେ ଫେଡ଼ାଣ କରିପାରିବ। ଧନ୍ୟବାଦ।